ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ୁବାଲି ପଞ୍ଚାୟତ ଅନ୍ତର୍ଗତ ବର୍ଚିଗୁଡ଼ା ଗ୍ରାମ ନିକଟସ୍ଥ କମାରଗୁଡ଼ି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଜି ରାୟଗଡ଼ା DF Shri Bijay Kumar Parida, Muniguda ranger PK Mishra, OBNGO staff plantation ଏରିଆକୁ ଭିଏସ୍ଏସ୍ ସଭାପତି ବନ କର୍ମଚାରୀଙ୍କ ସହ ବୁଲି ଦେଖିଥିଲେ। ଡିଏଫ୍ ବର୍ଗିଗୁଡ଼ା ଗ୍ରାମ ଭିଏସ୍ଏସ୍ ସଭାପତି ଶ୍ରୀ ଡାଟିଲା ଗଙ୍ଗେରାଗା ଏବଂ ଗ୍ରାମବାସୀଙ୍କ ସହ ବୃକ୍ଷରୋପଣ ଯୋଜନା କରାଯାଇଥିବା ବିଭିନ୍ନ କାମ ଓ ମୂଲିଆମାନେ ମଜୁରୀ ପାଇଥିବା ସମ୍ବନ୍ଧରେ ପଚାରି ବୁଝିଥିଲେ। ଭିଏସ୍ଏସ୍ ସଭାପତି ଡାଟଲା ଗାଙ୍ଗେରାଗା ବିସ୍ତୃତ ଭାବେ କାମଗୁଡ଼ିକ ସମ୍ଭବରେ କହିଥିଲେ। ଗ୍ରାମବାସୀ ଡିଏଫ୍ଓ ସାର୍ଙ୍କୁ ଗ୍ରାମରେ ଭିଏସ୍ଏସ୍ ସଭା ଗୃହଟିଏ କରିବାକୁ ଅନୁରୋଧ କଲେ। ଆଗାମୀ ଦିନରେ ଆହୁରି ବିଭିନ୍ନ ଗ୍ରାମର ବୃକ୍ଷରୋପଣ କରାଯିବ ବୋଲି ଡିଏଫ୍ଓ ସାର୍ କହିଥିଲେ। ଶେଷରେ ଡିଏଫ୍ ସାର୍ ଗ୍ରାମବାସୀଙ୍କୁ ଲଗାଯାଇଥିବା ଗଛଗୁଡ଼ିକ ଓ ଜଙ୍ଗଲକୁ ଦାୟିତ୍ୱର ସହ ଜଗାରଖା କରିବାକୁ କହିଥିଲେ। ଡିଏଫ୍ଓ ସାର୍ଙ୍କ ପରିଦର୍ଶନ ସମୟରେ ଚନ୍ଦ୍ରପୁର forester Gautam Panda, forest guard Guruprasad Patra, Gitanjali Badajena ଓ ପାରା ଷ୍ଟାଫ୍ ଉପସ୍ଥିତ ଥିଲେ। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।